ମିଷ୍ଟ୍ରି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜି କଥା ହେବା ଦେଶର ସବୁଠୁ ଧନୀ ବ୍ୟକ୍ତି ଅମ୍ବାନୀ ରହୁଥିବା ଘର ବିଷୟରେ। ଅମ୍ବାନୀଙ୍କ ଏହି ଘରକୁ ନେଇ ରହିଛି ଅନେକ ରହସ୍ୟ, ଯାହା ବିଷୟରେ ଆମେ ଆଜି ଆପଣଙ୍କୁ ପୁରା ଡିଟେଲରେ କହିବୁ। ଆମ ଦେଶର ସବୁଠାରୁ ଦାମୀ ଘର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଏ ଭିଡିଓକୁ ଶେଷ ଯାଏ ଦେଖନ୍ତୁ। କିନ୍ତୁ ହଁ, ତା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଅମ୍ବାନୀଙ୍କ ଦାମୀ ଘର ଆଣ୍ଟିଲିଆ, ଯାହାକୁ ଦୁନିଆର ସବୁଠୁ ଦାମୀ ଘର କୁହନ୍ତି। ଏହା ବିଶ୍ୱର ସବୁଠୁ ଦାମୀ ଓ ବଡ଼ ପ୍ରାଇଭେଟ ପ୍ରପର୍ଟି। ଯେବେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ କଥା ଆସେ, ତ ସେଥିରେ ଅମ୍ବାନୀ ପରିବାରର ନାମ ନେବାକୁ କେହି ବି ଭୁଲନ୍ତି ନାହିଁ। ହଁ ଆଜ୍ଞା, ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀଙ୍କର ଜୀବନଶୈଳୀ ତ କେହି କଳ୍ପନା ମଧ୍ୟ କରିପାରିବ ନାହିଁ। ତାଙ୍କ ନାମରୁ ହିଁ ଲୋକମାନେ ତାଙ୍କର ଲାଇଫଷ୍ଟାଇଲର ଅନୁମାନ ଲଗେଇ ପାରନ୍ତି। ଆଣ୍ଟିଲିଆ ଦେଶର ସବୁଠାରୁ ମହଙ୍ଗା ଇଲାକାରେ ମୁମ୍ବାଇର ଅଲ୍ଟାମାଉଣ୍ଟରେ ନିର୍ମାଣ କରାଯାଇଛି। ଏହି ଏରିଆରେ ପ୍ରପର୍ଟିର ମୂଲ୍ୟ ବହୁତ ଅଧିକ ରହିଥାଏ। ଏଠାରେ ପ୍ରତି ସ୍କୋୟାର ଫୁଟର ମୂଲ୍ୟ 80,000ରୁ 85,000 ଟଙ୍କା ରହିଥାଏ। ମୁକେଶ ଅମ୍ବାନୀଙ୍କର ଲାଇଫଷ୍ଟାଇଲର କଥା ହେଲେ ତ ସବୁଠାରୁ ପ୍ରଥମେ ସମସ୍ତଙ୍କର ନଜର ତାଙ୍କ ଘର ଉପରକୁ ଯାଏ, ଯାହାକି ଦୁନିଆର ପ୍ରଥମ ସବୁଠାରୁ ମହଙ୍ଗା ଘର। ମୁକେଶ ଅମ୍ବାନୀଙ୍କର ଘର ବାହାରର ଫଟୋ ତ ଆପଣମାନେ ଅନେକ ଥର ଦେଖିଥିବେ, କିନ୍ତୁ କଣ ଆପଣ ତାଙ୍କର ଘର ଭିତରର ଫଟୋ କେବେ ଦେଖିଛନ୍ତି କି? ଜାଣିଛନ୍ତି ଏହା କେମିତି? ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ମୁକେଶ ଅମ୍ବାନୀଙ୍କର ଘରର ନାମ ଆଣ୍ଟିଲିଆ, ଯାହାକି ଦୁନିଆର ସବୁଠାରୁ ମହଙ୍ଗା ଘର କୁହାଯାଏ, ଯାହାକି ଭିତରୁ କୌଣସି ସ୍ୱର୍ଗରୁ କମ୍ ଲାଗେ ନାହିଁ। ଆଣ୍ଟିଲିଆ ମୁମ୍ବାଇର ମହଙ୍ଗା ସ୍ଥାନରେ ନିର୍ମିତ ହୋଇଛି, ଯାହାର ଆକାର ଅନେକ ଲୋକ ଟିଭି କିମ୍ବା ଅନ୍ୟ ମାଧ୍ୟମରେ ଦେଖିଥାନ୍ତି। ଆଣ୍ଟିଲିଆ ବାହାରୁ ଦେଖିବାକୁ ଯେତିକି ସୁନ୍ଦର, ତାଠାରୁ ଅଧିକ ସୁନ୍ଦର ଏହା ଭିତରୁ ମଧ୍ୟ। ଭିତରୁ ଏହାର ଫଟୋ ଦେଖିବା ପରେ ତ ଆପଣଙ୍କର ହୋସ୍ ଉଡ଼ିଯିବ, କାରଣ ଏହା ପୂର୍ବରୁ ଏମିତି ସୁନ୍ଦର ଓ ଦାମିକିଆ ଘର ଆଗରୁ ନଥିଲା। ମୁକେଶ ଅମ୍ବାନୀଙ୍କର ଆଣ୍ଟିଲିଆ 200 କୋଟି ଡଲାରରେ ତିଆରି ହୋଇଛି। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ପ୍ରାୟ 11,000 କୋଟି ଟଙ୍କା ହେବ। ମୁକେଶ ଅମ୍ବାନୀଙ୍କର ଏହି ଘରେ ସବୁ ସୁବିଧା ରହିଛି। ପ୍ରତ୍ୟେକ ସୁଖ ସୁବିଧାରେ ପରିପୂର୍ଣ୍ଣ ଏହି ଘରକୁ ଯିଏ ଦେଖେ, ସେ ଚାହିଁ ରହିଯାଏ। ଆଟଲାଣ୍ଟିକ ମହାସାଗରର ନାମ ଅନୁଯାୟୀ ମୁକେଶ ଅମ୍ବାନୀ ଏହି ଘରର ନାମ ଆଣ୍ଟିଲିଆ ରଖିଛନ୍ତି, ଯାହାକି ମହାସାଗର ଭଳି ଅଦ୍ଭୁତ ମଧ୍ୟ ରହିଛି। ଆଣ୍ଟିଲିଆର ସମସ୍ତ ଫ୍ଲୋର ଭିନ୍ନ ଭିନ୍ନ ଡିଜାଇନରେ ପ୍ରସ୍ତୁତ ହୋଇଛି। ଏଥିରେ ନଅଟି ଏଲିଭେଟର ଅଛି, ଯାହାଦ୍ୱାରା ଯେକୌଣସି ମହଲାକୁ ସହଜରେ ଯାଇହେବ। ଏତିକି ନୁହେଁ, ଏହି ଘରେ ପ୍ରାଇଭେଟ ଥିଏଟର ମଧ୍ୟ ରହିଛି, ଯେଉଁଠାରେ ଅମ୍ବାନୀ ପରିବାର ଫିଲ୍ମ ଦେଖନ୍ତି। ଏହି ଥିଏଟରରେ ନୂଆ ନୂଆ ଫିଲ୍ମ ସବୁ ଦେଖାଯାଏ। ଏସବୁ ବ୍ୟତୀତ ଏହି ଘରେ ସୁନ୍ଦର ମନ୍ଦିର ମଧ୍ୟ ରହିଛି। ଏହି ଘରକୁ ଏଭଳି ଡିଜାଇନରେ ତିଆରି କରାଯାଇଛି ଯେ ଏହା 8 ରିକ୍ଟର ଭୂକମ୍ପକୁ ମଧ୍ୟ ସହଜରେ କଣ୍ଟ୍ରୋଲ କରିପାରିବ। ଘରେ ସୁରକ୍ଷାର ସବୁ ବ୍ୟବସ୍ଥା କରାଯାଇଛି। କୌଣସି ବି ପ୍ରାକୃତିକ ବିପଦରୁ ଏହି ଘରକୁ କୌଣସି କ୍ଷତି ହେବ ନାହିଁ। ଏହି ଘରେ ପ୍ରାଇଭେଟ ହେଲିପ୍ୟାଡ୍ ମଧ୍ୟ ଅଛି। ଅମ୍ବାନୀଙ୍କର ଏହି ଘରକୁ ଯିଏ ବି ଦେଖିଥାଏ, ସେ ସେଠି କିଛି ସମୟ ରହିଯାଇଥାଏ। ତେବେ ଅମ୍ବାନୀଙ୍କର ଘର ଭିତରକୁ ଯିବା ପାଇଁ ସେମିତି କାହାକୁ ପରମିଶନ ନଥାଏ। କେବଳ ଅମ୍ବାନୀଙ୍କ ପରିବାର ଏବଂ ତାଙ୍କ ଷ୍ଟାଫ ହିଁ ଏହି ଘର ଭିତରକୁ ଯିବାର ପରମିଶନ ପାଇଥାନ୍ତି। ଏଠି ପ୍ରତ୍ୟେକଟି ଜିନିଷ ଏକଦମ ପରଫେକ୍ଟରେ ତିଆରି ହୋଇଛି। ମୁକେଶ ଅମ୍ବାନୀଙ୍କର କାର ନିଶା ମଧ୍ୟ ରହିଛି। ସେ ଲକ୍ସରୀ କାରକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଆଣ୍ଟିଲିଆର ଛଅଟି ଫ୍ଲୋରରେ ଗ୍ୟାରେଜ ମଧ୍ୟ ରହିଛି। ଏହି ଗ୍ୟାରେଜରେ ଅନେକ ଦାମିକିଆ କାର ରହିଛି। ସୂଚନା ଅନୁସାରେ ମୁକେଶ ଅମ୍ବାନୀଙ୍କର ଏହି ଗ୍ୟାରେଜରେ ମୋଟ 168ଟି କାର ରହିପାରିବ ଏବଂ ସେଭେନ୍ଥ ଫ୍ଲୋରରେ କାର ସର୍ଭିସ ଷ୍ଟେସନ ମଧ୍ୟ ରହିଛି। ଏହାର ପ୍ରତ୍ୟେକଟି ଫ୍ଲୋର ବହୁତ ସୁନ୍ଦର ରହିଛି। ଆଣ୍ଟିଲିଆରେ yoga centre, parlour, dance floor ମଧ୍ୟ ଅଛି। ମୁକେଶ ଅମ୍ବାନୀଙ୍କର ପରିବାର ଏହି ଘରୁ ବାହାରକୁ ନ ଯାଇ ମଧ୍ୟ ସମସ୍ତ ସୁଖ ସୁବିଧା ପାଇଥାନ୍ତି। 27 ମହଲାର ଏହି ଘରେ ମୁକେଶ ଅମ୍ବାନୀଙ୍କର ପୁରା ପରିବାର ରୁହନ୍ତି। ଘରର ସମସ୍ତ ସଦସ୍ୟଙ୍କ ନିମନ୍ତେ ଏକ ଏକ ଫ୍ଲୋର ରହିଛି। ଘରେ ଖୋଲା ଆକାଶ ଏବଂ ସମୁଦ୍ରର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। 27 ମହଲାର ଏହି ଘରେ ପ୍ରାୟ 600 ଲୋକ ରହୁଥିବାର ଶୁଣିବାକୁ ମିଳେ। ତେବେ ମୁକେଶ ଅମ୍ବାନୀଙ୍କ ଏହି ଦାମିକିଆ ଘର ବିଷୟରେ ଏତେ କଥା ଆପଣ କେବେ ଆଗରୁ ଶୁଣିଥିଲେ? ତେବେ ଆଜିର ଏହି ସ୍ପେଶାଲ ଭିଡିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ ଜଣାନ୍ତୁ। ଆପଣ କୋଉ ଟପିକ ବିଷୟରେ ନେକ୍ସଟ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ଆଉ ହଁ, ଭିଡିଓ ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଏହା ସହ ମୋ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ କରନ୍ତୁ।